ନମସ୍କାର, welcome to Couples Dishes. ଆଜିର ଡିଶ୍ରେ ଆମେ ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବା। ଏହି ରେସିପିଟି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପୋଟଳକୁ ମୁଁ ଗୋଟା ରଖିଛି, କିନ୍ତୁ ତା'ର ମଝି ପର୍ଯ୍ୟନ୍ତ ଗୋଟେ ସାଇଡ଼ରୁ ଚାରି ଖଣ୍ଡ କରିଦେଇଛି ଏବଂ ତା'ର ଚୋପାକୁ ଛଡ଼େଇ ଦେଇଛି। ଆଳୁକୁ ମୁଁ ଚାରି ଫାଳ କରିଦେଇଛି, ତା ଚୋପା ଛଡ଼େଇକି ରଖିଦେଇଛି। କିଛି ରିଫାଇନ୍ ତେଲ ନେଇଛି, କିଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ଜିରା ପାଉଡ଼ର ନେଇଛି। ଗୋଟେ ଟମାଟୋକୁ କାଟିକି ରଖିଛି, କିଛି ଧନିଆ ପତ୍ର କାଟିକି ନେଇଛି। ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି। ଅଦା ଏବଂ କଞ୍ଚା ଲଙ୍କା ନେଇଛି। ଚାରି ପାଞ୍ଚଟି କାଜୁ, ଗୋଟେ ଚାମଚ ପୋସ୍ତ ଏବଂ 2 ଚାମଚ ଚାରୁମଗଜକୁ ମୁଁ 15-20 ମିନିଟ୍ ହେବ ଭିଜେଇକି ରଖିଛି। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କିଛି ଗୋଲମରିଚ ଏବଂ ଡାଲଚିନି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ମସଲା ବନେଇ ନେବା। ସେଥିପାଇଁ ମୁଁ ଭିଜେଇକି ରଖିଥିବା କାଜୁ, ଚାରୁମଗଜ ଏବଂ ପୋସ୍ତକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ତାପରେ ସେଥିରେ ଅଦା ଏବଂ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ଦେଖିପାରୁଛନ୍ତି କେତେ ବଢ଼ିଆ ମସଲାର ପେଷ୍ଟ ବନିଯାଇଛି। ଏବେ ମୁଁ ବ୍ଲେଣ୍ଡିଂ ଜାର୍କୁ ଧୋଇକି ନେଇ ଆସିଛି। ସେଥିରେ କାଟିକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ନଡ଼ିଆ ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ ନଡ଼ିଆର ରସ ବାହାର କରିବା ପାଇଁ ଗୋଟେ ବାଉଲ୍ ନେଇଛି ଏବଂ ଗୋଟେ ଛଣା ନେଇଛି। ନଡ଼ିଆ ରସକୁ ଛଣାରେ ଆମେ ଚାମଚ ସାହାଯ୍ୟରେ ବାହାର କରିଦେବା ଏବଂ ତାକୁ ଚାମଚରେ ଧୀରେ ଧୀରେ ପ୍ରେସ୍ କରିଦେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ସେ ନଡ଼ିଆର ରସ ବାହାରି ଯାଇଛି। ପୋଟଳ ଭାଜିବା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ପୋଟଳକୁ ପକାଇ ଦେଉଛି। ପୋଟଳକୁ ପକାଇଲା ବେଳେ କେୟାରଫୁଲି ପକାଇବେ, ଉପରକୁ ତେଲ ଛିଟକା ମାରିପାରେ। ତାକୁ କଭର୍ କରିକି ରଖିଦେବା। ପୋଟଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘୋଡ଼େଇକି ମଝିରେ ମଝିରେ ଏପଟ ସେପଟ କରିକି ଆମେ ତାକୁ ଭଲସେ ଫ୍ରାଏ କରିନେବା। ପୋଟଳ ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ସେଇ ତେଲରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ଦେଉଛି। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁ ନରମ ହେବା ପାଇଁ ମୁଁ ଏବେ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି। ଆଳୁ ଆମର ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ରଖୁଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଆଳୁ ଆମର ଫ୍ରାଏ ହେଇଯାଇଛି। ଏବେ ସେଇ ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି।
ତାପରେ ସେଥିରେ ରଖିଥିବା ଗୋଟା ମସଲାକୁ ପକାଇ ଦେଉଛି। ତାକୁ ତେଲରେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେଉଛି। ଏବେ ଆମେ ସେଥିରେ ଆଗରୁ ବନେଇକି ରଖିଥିବା ମସଲାର ପେଷ୍ଟକୁ ପକାଇଦେବା। ତାପରେ ତାକୁ ଭଲସେ ତେଲରେ ଫ୍ରାଏ କରିନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ଟମାଟୋ ନରମ ହେବା ପାଇଁ ଆମେ ତାକୁ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେବା। 2 ମିନିଟ୍ ହେଇଯାଇଛି। ଏବେ ଦେଖିପାରୁଛନ୍ତି, ଟମାଟୋ ଆମର ବଢ଼ିଆ ସେ ନରମ ହେଇଯାଇଛି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ, ଏବଂ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ମସଲା ଭଲସେ କଷି ହେବା ପାଇଁ ଏଠି ଆମେ ଅଳ୍ପ ନଖ ଉଷୁମ ପାଣି ଦେଇଦେବା। ତାକୁ ଭଲସେ ମିଶାଇଦେବା। ମସଲା ଭଲସେ ହେବା ପାଇଁ ତାକୁ କଭର୍ କରିକି 1 ମିନିଟ୍ ପାଇଁ ରଖିଦେବା। 1 ମିନିଟ୍ ହେଇଗଲାଣି। ମସଲା ଆମର ବଢ଼ିଆ ସେ ହେଇଗଲାଣି, ତେଲ ଉପରକୁ ଆସିଲାଣି। ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା ଏବଂ ପୋଟଳକୁ ପକାଇଦେବା। ତାକୁ ଭଲସେ ମିଶାଇଦେବା। ତାପରେ ସେଥିରେ ପାଣି ଦେଇଦେବା। ତାକୁ ଭଲସେ ମିଶାଇଦେବା। ଆଳୁ ଏବଂ ପୋଟଳ ସିଝିବା ପାଇଁ ଏବେ ଆମେ ତାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏବେ 10 ମିନିଟ୍ ହେଇଯାଇଛି, କଭର୍କୁ କାଢ଼ିକି ଚେକ୍ କରିନେଉଛି। ଆଳୁ ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଆଗରୁ ବନେଇକି ରଖିଥିବା ନଡ଼ିଆ ରସକୁ ଦେଇଦେବା। ପୋଟଳ କୋରମାରେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ରସ। ଯଦି ଆପଣଙ୍କ ପାଖରେ ନଡ଼ିଆ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଥିରେ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆ ରସ ଦେଲେ ପୋଟଳ କୋରମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ମୁଁ ତାକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଏବେ ଲାଷ୍ଟରେ ମୁଁ ସେଥିରେ ଗରମ ମସଲା ଦେଇଦେଉଛି।
ତାକୁ ଭଲସେ ମିଶାଇ ଦେଉଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଇଛି ଏବଂ ଲାଷ୍ଟରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ଆମର ପୋଟଳ କୁର୍ମା ଖାଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଉଛି। ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସରେ ଲେଖିକି ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.